ହାଏ ସାଙ୍ଗମାନେ, ଆଜି ଆମେ ଶିଖିବା କେତୋଟି ଡେଲି ୟୁଜ୍ ସେଣ୍ଟେନ୍ସେସ୍ ଓଡ଼ିଆରେ ଆଉ ଇଂଲିଶରେ। ଚାଲ ଆରମ୍ଭ କରିବା। କେତେ ଲଜ୍ଜାର କଥା, ଇଂଲିଶରେ କହିବେ, "What a shame! What a shame!" ମୁଁ ପୁରା ଚେଷ୍ଟା କରିବି, ଇଂଲିଶରେ କହିବେ, "I will try my best. I will try my best." ସାବଧାନରେ ବା ସମ୍ଭାଳି କରି, ଏହାକୁ ଇଂଲିଶରେ କହିବେ, "Watch out! Watch out!" ଯେତେବେଳେ ଆପଣ କେଉଁ ବିଷୟକୁ ଶୁଣିକି ଆଶ୍ଚର୍ଯ୍ୟ ହୁଅନ୍ତି ଆଉ କୁହନ୍ତି, "କ'ଣ ଏହା ସତରେ?" ଏହାକୁ ଇଂଲିଶରେ କହିବେ, "Is it?" ଏହାକୁ ଇଂଲିଶରେ କହିବେ, "Is it?" ଆଉ ଏହାର ଉତ୍ତର ଦେବା ପାଇଁ ହେଲେ, ହଁ, ଏମିତି ହିଁ, ଇଂଲିଶରେ କହିବେ, "Yes, it is." କେତେ ଦୁଃଖର କଥା, ଏହାକୁ ଇଂଲିଶରେ କହିବେ, "What a pity! What a pity!" ଯଦି ଆପଣ କେଉଁଠି କାହାକୁ କହିବେ ଚୁପ୍ ରୁହନ୍ତୁ ବା ଶାନ୍ତ ରୁହନ୍ତୁ, ଏହାକୁ ଇଂଲିଶରେ କହିବେ, "Please keep quiet" ବା "Quiet, please." ଯଦି କାହାକୁ କହିବାର ଅଛି ଜଲ୍ଦି ଚାଲ, ଏହାକୁ ଇଂଲିଶରେ କହିବେ, "Hurry up." ଯଦି ଆପଣ କହିବା ପାଇଁ ଚାହିଁବେ କେତେ ସୁନ୍ଦର ଅଛି, ଏହାକୁ ଇଂଲିଶରେ କହିବେ, "How lovely!" ଯଦି ଆପଣଙ୍କୁ କିଏ କହିଦେଲା ଯେଉଁଟା ଆପଣ ଚାହୁଁନାହାନ୍ତି, ତେବେ ଆପଣ କହିବେ, ଏମିତି କହିବାକୁ ତୁମର ସାହସ କେମିତି ହେଲା? ଏହାକୁ ଇଂଲିଶରେ କହିବେ, "How dare you say that" ବା "How dare you say like that?" ଆପଣ ଯଦି କହିବା ପାଇଁ ଚାହିଁବେ ନିଶ୍ଚୟ, ଇଂଲିଶରେ କହିବେ, "Of course." ଯଦି ଆପଣ କାହାକୁ କହିବା ପାଇଁ ଚାହିଁବେ ପ୍ରସ୍ତୁତ ରହିବ ବା ପ୍ରସ୍ତୁତ ରୁହନ୍ତୁ, ଏହାକୁ ଇଂଲିଶରେ କହିବେ, "Be ready." ଯଦି ଆପଣ କାହାକୁ କହିବା ପାଇଁ ଚାହିଁବେ ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଏହାକୁ ଇଂଲିଶରେ କହିବେ, "May God bless you. May God bless you." ଟିକେ ରୁହ ବା ଟିକେ ଥ, ଏହାକୁ ଇଂଲିଶରେ କହିବେ, "Hold on." ମୋତେ ଏକୁଟିଆ ଛାଡ଼ିଦିଅ, ଇଂଲିଶରେ କହିବେ, "Leave me alone. Leave me alone." ଯଦି ଆପଣ କାହାକୁ କହିବା ପାଇଁ ଚାହିଁବେ ଖରାପ ଭାବ ନାହିଁ ବା କିଛି ଭାବ ନାହିଁ, ଏହାକୁ ଇଂଲିଶରେ କହିବେ, "Never mind." ମୋତେ ଦେଖିବା ପାଇଁ ଦିଅ, ଇଂଲିଶରେ, "Let me see." ଆଗକୁ ଦେଖ, ଇଂଲିଶରେ, "Look ahead." ଯଦି ଆପଣ କାହାକୁ କହିବା ପାଇଁ ଚାହିଁବେ ପାଗଳ ହୁଅ ନାହିଁ, ଇଂଲିଶରେ କହିବେ, "Don't be silly. Don't be silly." ବୁଝିବା ପାଇଁ ଚେଷ୍ଟା କର, ଇଂଲିଶରେ, "Try to understand." ଭାବି ଚିନ୍ତିକି କୁହ, ଇଂଲିଶରେ, "Think before you speak." ଯଦି ଆପଣ କାହାକୁ କହିବା ପାଇଁ ଚାହିଁବେ କାଲିକୁ ମିଶିବା ବା କାଲିକୁ ଦେଖାହେବା, ଇଂଲିଶରେ କହିବେ, "See you tomorrow." ଯଦି ଆପଣ କାହାକୁ କହିବା ପାଇଁ ଚାହିଁବେ ମୁଁ ଏବେ ହିଁ ଆସୁଛି ବା ମୁଁ ବର୍ତ୍ତମାନ ଆସୁଛି, ଏହାକୁ ଇଂଲିଶରେ କହିବେ, "Just coming." Thank you.